ବିବାଦ। ବ୍ରାହ୍ମଣଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ପରେ ଆଜି ବିଜେଡି ନେତା ଦାମ ରାଉତଙ୍କ ଭୁବନେଶ୍ୱର ବାସଭବନ ଆଗରେ ବ୍ରାହ୍ମଣ ମହାସଭାର କିଛି ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ କିଛି ସଦସ୍ୟ ବିକ୍ଷୋଭ ପାଇଁ ଦାମ ରାଉତଙ୍କ ଘର ଆଗକୁ ଗଲାବେଳେ ଶିଶୁ ଭବନ ଛକରେ 50ରୁ ଅଧିକ ସଦସ୍ୟଙ୍କୁ ଅଟକ ରଖିଛି ପୁଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଦାମଙ୍କ ବାସଭବନ ଆଗରେ ପୁଲିସ ଛାଉଣି ପରିଣତ ହୋଇଛି। ଦୁଇ ପ୍ଲାଟୁନ ଫୋର୍ସ ମୁତୟନ କରିଛି ପୁଲିସ। ଏହି ବିବାଦରେ ଶୁକ୍ରବାର ଦାମଙ୍କ ମନ୍ତ୍ରୀ ପଦ ଯାଇଥିଲା। ଶନିବାର ଦଳୀୟ ପଦରୁ ବିଦା କରିଥିଲେ ବିଜେଡି ସୁପ୍ରିମୋ। ନିକଟରେ ମାଲକାନଗିରିରେ ବ୍ରାହ୍ମଣଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଦାମ ରାଉତ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଆଜି ଦାମ ରାଉତଙ୍କ ଘର ଘେରାଉ କରିବା ପାଇଁ କିଛି ପାଖାପାଖି ଯାହା କୁହାଯାଉଥିଲା ବ୍ରାହ୍ମଣ ସମାଜ ଆଜି ବିକ୍ଷୋଭ ଆରମ୍ଭ କରିଦେଇଥିଲେ, ଧାରଣା ମଧ୍ୟ ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ଆସୁଛି, 50ରୁ ଅଧିକ ସଦସ୍ୟଙ୍କୁ ପୁଲିସ ଅଟକ ରଖିଛି। କଣ ଅପଡେଟ୍ ଖବର ରହୁଛି ଅଧିକ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଯାହା ପୂର୍ବରୁ ବ୍ରାହ୍ମଣ ସମାଜ ଯେଉଁ ଡାକରା ଦେଇଥିଲା, ଯେତେବେଳେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଯେଉଁ ବିବାଦୀୟ ବୟାନ ଦେଇଥିଲେ ଏବଂ ତାକୁ ନେଇକରି ବ୍ରାହ୍ମଣ ସମାଜ ତାଙ୍କ ଘରକୁ ଘେରାଉ କରିବ ଏବଂ ଯେଉଁ ଦାବି ତାଙ୍କର ମୁଖ୍ୟ ଦାବି ରହୁଛି କି ବର୍ତ୍ତମାନ ସୁଦ୍ଧା ଡକ୍ଟର ଦାମୋଦର ରାଉତ କ୍ଷମା ମାଗିନାହାନ୍ତି ବ୍ରାହ୍ମଣ ସମାଜକୁ ଏବଂ ତାଙ୍କ ବିରୁଦ୍ଧରେ ଯଦିଓ କାର୍ଯ୍ୟାନୁଷ୍ଠାନ ହେଇଛି, ବିଜେଡି କାହିଁ ତାଙ୍କୁ ଦଳରୁ ନିଲମ୍ବନ କରୁନି, ଏଇ ଯେଉଁ ଦାବି ରହୁଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବା ଦାମ ରାଉତ ଯାହା ମନ୍ତବ୍ୟ ଦେଇଥିଲେ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇସାରିଛି। ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଛନ୍ତି। ଏପରିକି ତାଙ୍କୁ ଗତକାଲି ଦଳୀୟର ଯେଉଁ ପଦପଦବୀରେ ଥିଲେ ସେଇ ଦଳୀୟ ପଦପଦବୀରୁ ମଧ୍ୟ ବହିଷ୍କାର କରାଯାଇ ସାରିଛି। ତା ସତ୍ତ୍ୱେ ମଧ୍ୟ ବ୍ରାହ୍ମଣ ସମାଜ ଯେହେତୁ ପୂର୍ବରୁ ଡାକରା ଦେଇଥିଲା, ବ୍ରାହ୍ମଣ ସମାଜର ପାଖାପାଖି 30ରୁ 40 ସଭ୍ୟ ଆଜି ଆସିଥିଲେ ତାଙ୍କ ବାସଭବନ ଘେରାଉ କରିବାକୁ ଏବଂ ଦାମୋଦର ରାଉତଙ୍କର ଯେଉଁ ସରକାରୀ ବାସଭବନ ଅଛି ତାଠାରୁ ପାଖାପାଖି 500 ମିଟର ଦୂରରେ ଯେଉଁ ଶିଶୁ ଭବନ ଛକ ରହିଛି ସେଇଠାରେ ହିଁ ପୋଲିସ ତାଙ୍କୁ ଅଟକାଇଥିଲା। ଯେହେତୁ ବ୍ରାହ୍ମଣ ସମାଜ ଡାକରା ଦେଇଥିଲା କି ଦାମୋଦର ରାଉତଙ୍କୁ ଘେରାଉ କରିବ, ସେଥିପାଇଁ ଆଜି ସକାଳୁ ପୋଲିସ ଛାଉଣିରେ ପରିଣତ ହୋଇଥିଲା ଦାମୋଦର ରାଉତଙ୍କ ବାସଭବନ କୁହନ୍ତୁ ଏବଂ ଦାମୋଦର ରାଉତଙ୍କ ବାସଭବନକୁ ସଂଯୋଗ କରୁଥିବା ଉଭୟ ରାସ୍ତା ପାର୍ଶ୍ୱରେ ମଧ୍ୟ ପୋଲିସ ଜଗି ରହିଥିଲେ ଏବଂ ଯେତେବେଳେ ବ୍ରାହ୍ମଣ ସମାଜ ର ସଭ୍ୟମାନେ ଆସିଥିଲେ ସେତେବେଳେ ସେମାନେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ଏବଂ ପାଖାପାଖି 30ରୁ 40 ଜଣ ବ୍ରାହ୍ମଣ ସମାଜର କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ତେଣୁ ଆମେ କହିପାରିବା ଗୋଟେ ପ୍ରକାର କି ବ୍ରାହ୍ମଣ ସମାଜ ଯେଉଁ ପୂର୍ବରୁ ଡାକରା ଦେଇଥିଲା, ଯଦିଓ ଦାମୋଦର ରାଉତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ସରିଛି, ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଆନ୍ଦୋଳନ ପ୍ରଶମିତ ହୋଇନି। ଯେଉଁ ଅଶାନ୍ତି ରହିଛି ବ୍ରାହ୍ମଣମାନଙ୍କ ମନରେ ତାହାକୁ ସେମାନେ ଜାହିର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଏହି ବିବାଦ ଆଗକୁ କ'ଣ ରୂପ ନେଉଛି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା ଡକ୍ଟର ଦାମୋଦର ରାଉତ 40 ବର୍ଷର ତାଙ୍କ ରାଜନୈତିକ କ୍ୟାରିୟର ଭିତରେ ଯେତିକି ସୁନାମ ଅର୍ଜନ କରିଥିଲେ, ଗୋଟିଏ ଛୋଟ ବିବାଦୀୟ ଘଟଣା ତାଙ୍କୁ ବର୍ତ୍ତମାନ ସମସ୍ତ ପଦରୁ ଅବ୍ୟାହତି ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯାହା କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଡକ୍ଟର ଦାମୋଦର ରାଉତଙ୍କ ବିରୁଦ୍ଧରେ ନିଆସରିଛି। ଏବଂ ମୁଁ କହିବି କି କିଛି ସମୟ ପୂର୍ବରୁ ପ୍ରଫୁଲ୍ଲ ସାମଲ ଯିଏ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଆସିଥିଲେ ଡକ୍ଟର ଦାମୋଦର ରାଉତଙ୍କୁ ଭେଟିବା ପାଇଁ ଏବଂ ଯେତେବେଳେ ଆମେ ପ୍ରଫୁଲ୍ଲ ସାମଲଙ୍କୁ ପ୍ରଶ୍ନ କରିଥିଲୁ କି ଡକ୍ଟର ଦାମୋଦର ରାଉତଙ୍କୁ କେମିତି ଭେଟିବାକୁ ଆସିଛନ୍ତି ଏହି ପରିସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି କି ନାହିଁ, ସିଧାସଳଖ ସେ କହିଥିଲେ ଯେ ଯେହେତୁ ଡକ୍ଟର ଦାମୋଦର ରାଉତ ଜଣେ ପୁରୁଣା କର୍ମୀ, ଜଣେ ବୟସ୍କ କର୍ମୀ, ବରିଷ୍ଠ କର୍ମୀ ବିଜେଡିର, ତେଣୁ ତାଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ଏ ନେଇକରି କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। କିନ୍ତୁ ଯେହେତୁ ଜଗତସିଂହପୁର ଜିଲ୍ଲାରେ ପ୍ରଫୁଲ୍ଲ ସାମଲ ଅଛନ୍ତି ତେଣୁ ସେ ତାଙ୍କୁ ଭେଟିବାକୁ ଆସିଛନ୍ତି। ଆଗକୁ ପାରାଦୀପରେ କେମିତି ସଂଗଠନକୁ ସୁଦୃଢ଼ କରାଯାଇପାରିବ ଏବଂ ଆଗାମୀ 26 ତାରିଖରେ ଯେଉଁ ପ୍ରତିଷ୍ଠା ଦିବସ ବିଜେଡିର ପାଳନ କରାଯିବ ସେଠାରେ କେମିତି ସୁରୁଖୁରୁରେ ସେଇ କାମ ହୋଇପାରିବ ତାକୁ ନେଇକରି ସୌଜନ୍ୟମୂଳକ ସାକ୍ଷାତ ଏବଂ ଆଲୋଚନା କରିବା ପାଇଁ ସେ ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଡକ୍ଟର ଦାମୋଦର ରାଉତ ବରିଷ୍ଠ ନେତା ଯିଏ ରହିଛନ୍ତି ବିଜେଡିର, ତାଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ, ତେଣୁ ତାଙ୍କୁ ଦେଖା କରିବାକୁ ସେ ଆସିଛନ୍ତି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ପ୍ରଶ୍ନ ପାଇଁ କୁହାଯାଉଛି କି ଦାମ ରାଉତଙ୍କୁ ଯେଉଁ ଅବ୍ୟାହତି ଦିଆଯାଇଛି ମନ୍ତ୍ରୀ ପଦରୁ, ଆ ପଛରେ ଗୋଟେ ବଡ଼ କାରଣ ରହୁଛି। କାରଣ ପୁରୀରୁ ଆରମ୍ଭ କରାଯିବ ବିଜେଡିର ଯେଉଁ ଅଭିଯାନ ଅଛି ଆରମ୍ଭ କରାଯିବ ପ୍ରତିଷ୍ଠା ଦିବସ ଯେଉଁ ଆଗାମୀ 26 ତାରିଖରେ ଅଛି। ଏବଂ ଯେତେବେଳେ ଡକ୍ଟର ଦାମୋଦର ରାଉତ ଯେଉଁ ବୟାନ ଦେଇଥିଲେ ତାକୁ ନେଇକରି ପ୍ରଥମେ ପୁରୀରେ ହିଁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୁରୀର ଯେଉଁ ବ୍ରାହ୍ମଣ ସମାଜ ଅଛନ୍ତି ସିଏ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତେଣୁ ଗୋଟେ ପ୍ରକାର କୁହାଯାଉଥିଲା କି ଯେହେତୁ ପୁରୀରେ କାର୍ଯ୍ୟକ୍ରମ ରହିଛି ତେଣୁ ଦାମୋଦର ରାଉତଙ୍କୁ ଅବ୍ୟାହତି ଦିଆଯାଇଛି।
ଭବାନୀ, ଯଦି ଦେଖାଯିବ ଯେତେବେଳେ ଦାମ ରାଉତ ବ୍ରାହ୍ମଣଙ୍କୁ ନେଇ ଏଭଳି ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ତାପରେ ବ୍ରାହ୍ମଣ ସମାଜ ପୁରା ତାତି ଉଠିଥିଲେ, ତାଙ୍କୁ ବିରୋଧ ମଧ୍ୟ କରିଥିଲେ।
ଅସନ୍ତୋଷର ଯେଉଁ ନିଆଁ କୁହୁଳୁଥିଲା ତାକୁ ପ୍ରଶମିତ କରିବା ପାଇଁ। କିନ୍ତୁ
କିନ୍ତୁ ଦେଖିବେ ତାପରେ ଦାମୋଦର ରାଉତଙ୍କ ମନ୍ତ୍ରୀ ପଦବୀ ଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେତିକିରେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି ବ୍ରାହ୍ମଣ ସମାଜ। ସେମାନେ ମଧ୍ୟ ବିରୋଧ କରୁଛନ୍ତି, ଯାହା କହୁଛନ୍ତି କି ତାଙ୍କର ପଦ ଯାଇଛି ଠିକ ଅଛି, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ କାହିଁକି ଭୁଲ ମାଗୁନାହାନ୍ତି? କିନ୍ତୁ ସୋସିଆଲ ମିଡିଆରେ କେବଳ ଦୁଃଖ ପ୍ରକାଶ କଲେ। ଯଦି ଦେଖାଯିବ, ପୁଲିସ ସେପଟେ 50ରୁ ଅଧିକ ବ୍ରାହ୍ମଣ ସମାଜର ସଦସ୍ୟ ଯିଏ ରହିଛନ୍ତି ତାଙ୍କୁ ଅଟକ ରଖିଛି, ତାପରେ ମଧ୍ୟ ସ୍ଥିତି କେମିତି ରହିଛି? ପୁଣି ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି କି ସେମିତି?
ନାଇଁ, ଦେଖନ୍ତୁ ଲିପି, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯେତେବେଳେ ପାଖାପାଖି 50, 40ରୁ 50 ବ୍ରାହ୍ମଣ ସମାଜର କର୍ମୀ ଆସିଥିଲେ ଏବଂ ସିଧାସଳଖ ଦାମ ରାଉତଙ୍କ ଘର ଉଦ୍ଦେଶ୍ୟରେ ସେମାନେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ, ପୋଲିସ ତାଙ୍କୁ ଏହି ସ୍ଥାନରେ ହିଁ ବାଧା ଦେଇଥିଲା ଏବଂ ପୋଲିସ ଏଇଠାରୁ ହିଁ ତାଙ୍କୁ ଅଟକ ରଖିଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ତଥାପି ଡକ୍ଟର ଦାମୋଦର ରାଉତଙ୍କ ଘର ଆଗରେ ବର୍ତ୍ତମାନ ମଧ୍ୟ ପୋଲିସ ଜଗି ରହିଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିବ। କିନ୍ତୁ ପ୍ରକୃତ ପକ୍ଷେ ଆମେ କହିବା, ଯେହେତୁ ବ୍ରାହ୍ମଣ ସମାଜ ପୂର୍ବରୁ ଡାକରା ଦେଇଥିଲା ଏବଂ ଯେଉଁ ଦାବି ଗୁଡ଼ିକ ତାଙ୍କର ରହୁଛି, କାରଣ ଯାହା କୁହାଯାଉଥିଲା କି ବ୍ରାହ୍ମଣ ସମାଜ ଆଜି ଯେଉଁ ଘେରାଉ କରିବେ ତା ଦେହରେ 1000ରୁ 1500 କର୍ମୀ ତାଙ୍କର ଯୋଗ ଦେବେ, କିନ୍ତୁ କର୍ମୀ ଯେହେତୁ କମିଛନ୍ତି, କୋଉଠି ନା କୋଉଠି ଦାମ ରାଉତଙ୍କ ଉପରେ ଯେଉଁ ଆକ୍ସନ ହୋଇଛି, ଦାମ ରାଉତଙ୍କ ଉପରେ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାକୁ ମଧ୍ୟ ବ୍ରାହ୍ମଣ ସମାଜ ସ୍ୱାଗତ କରିଛନ୍ତି। ତେଣୁ କୋଉଠି ନା କୋଉଠି କହିବା, ଯେଉଁ ଅସନ୍ତୋଷର ନିଆଁ କୁହୁଳୁଥିଲା ତାହା ଧୀରେ ଧୀରେ ପ୍ରଶମିତ ହେଉଛି ଏବଂ ଏହା ଆଗକୁ ନିଶ୍ଚିତ ଭାବରେ ସାଧାରଣ ରୂପ ନେଇଯିବ, ସାଧାରଣ ହୋଇଯିବ। କାରଣ ଡାକ୍ତର ଦାମୋଦର ରାଉତ ଯେଉଁ ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ସବୁଠୁ ବର୍ତ୍ତମାନ ବଡ଼ ନଜର ରହୁଛି କି ଆଗାମୀ ଯେଉଁ ପ୍ରତିଷ୍ଠା ଦିବସ ପୁରୀରେ ହେବ, ସେଇଠି ଡକ୍ଟର ଦାମୋଦର ରାଉତ ଯୋଗ ଦେବେ ନା ନାହିଁ। ଏପର୍ଯ୍ୟନ୍ତ ତାଙ୍କୁ ଯାହା ଡକ୍ଟର ଦାମୋଦର ରାଉତ କହିଥିଲେ କି ତାଙ୍କୁ ଯଦି ଦଳ ମନା କରିବ ତାହେଲେ ସେ ଯିବେ ନାହିଁ, କିନ୍ତୁ କର୍ମୀ ହିସାବରେ ସେ ସେଠାକୁ ଯିବେ ବୋଲି ଆଜି ମଧ୍ୟ ସମାନ ମନ୍ତବ୍ୟ ରଖିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କି ସେ ଯେହେତୁ ଦଳର ବରିଷ୍ଠ କର୍ମୀ, ସେ ସମସ୍ତ କାର୍ଯ୍ୟକ୍ରମକୁ ଯିବେ। ତେଣୁ ବର୍ତ୍ତମାନ ନଜର ରହିଲା କି 26 ତାରିଖ କାର୍ଯ୍ୟକ୍ରମକୁ ଡକ୍ଟର ଦାମୋଦର ରାଉତ ଯାଉଛନ୍ତି ନା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଅଶାନ୍ତି ଚାଲିଥିଲା, ଯେଉଁ କ୍ରିୟା ପ୍ରତିକ୍ରିୟା ଚାଲିଥିଲା, ଯେଉଁ ଦାମ ରାଉତଙ୍କ ମନ୍ତବ୍ୟକୁ ନେଇକି ଯେଉଁ ବ୍ରାହ୍ମଣ ସମାଜ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଆନ୍ଦୋଳନ କିଛି ମାତ୍ରାରେ ଥମିଛି। କାରଣ ଆଜି ଯଦିଓ ସେମାନେ ତାଙ୍କ ବାସଭବନ ଘେରାଉ କରିବାକୁ ଆସିଥିଲେ ଏବଂ ଏଠାରେ ପୋଲିସ ସହିତ ମଧ୍ୟ ମୁହାଁମୁହିଁ ହେଇଥିଲେ, କିନ୍ତୁ ତାଙ୍କର ଯାହା ଥିଲା, ତାଙ୍କର ଯାହା ପ୍ରତିକ୍ରିୟା ଥିଲା, କୋଉଠି ନା କୋଉଠି ନରମ ମନୋଭାବ ପୋଷଣ କରିଛନ୍ତି। ଯେତେବେଳେ ଆକ୍ସନ ହୋଇସାରିଛି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ବିବାଦ ଆଗକୁ ପୁଣି ଥରେ ହାଲକା ହେଇଯିବ, କାରଣ ଯେତେବେଳେ ବୟାନ ଦେଇଥିଲେ ମନ୍ତ୍ରୀ ଏବଂ ତାହାକୁ ନେଇକରି ସମଗ୍ର ରାଜ୍ୟର ଗୋଟେ
ନିହାତି ରୂପେ ଭବାନୀ, ବର୍ତ୍ତମାନ ସମୟରେ ଯଦି କହିବା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କାରଣ ଦୁଇ ପ୍ଲାଟୁନ ପୁଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଯାହା ଆପଣ କହୁଥିଲେ, ଧୀରେ ଧୀରେ ଧାରଣା ଯେଉଁ ବିକ୍ଷୋଭ କରୁଥିଲେ ବ୍ରାହ୍ମଣ ସମାଜ ଧୀରେ ଧୀରେ ଶାନ୍ତ ହୋଇପଡ଼ିଛି। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ସେପଟେ ମନ୍ତ୍ରୀ ପଦରୁ ବିଦା ହେବା ପରେ ଦାମ ରାଉତଙ୍କୁ ଭେଟିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଆଜି ଭୁବନେଶ୍ୱର ସ୍ଥିତ ବାସଭବନକୁ ଯାଇ ପ୍ରଫୁଲ୍ଲ ଦାମଙ୍କୁ ଦେଖା କରିଥିଲେ। ଦାମଙ୍କୁ ଭେଟିବା ପରେ ପ୍ରଫୁଲ୍ଲ ସାମଲ କହିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା। ଶୁକ୍ରବାର ଦିନ ଦାମ ରାଉତଙ୍କୁ ବ୍ରାହ୍ମଣ ମନ୍ତବ୍ୟ ପ୍ରସଙ୍ଗରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିଲା। କାଲି ବିଜେଡି ଉପସଭାପତି ଓ ଢେଙ୍କାନାଳ ପର୍ଯ୍ୟବେକ୍ଷକ ପଦରୁ ଅବ୍ୟାହତି ଦିଆଯାଇଥିଲା। ଏହାପରେ ଦାମ ପ୍ରଫୁଲ୍ଲ ସାକ୍ଷାତକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି।
26 ତାରିଖ ଦିନ ଆମର ଫାଉଣ୍ଡେସନ ଡେ ଅଛି। ଏସବୁ ବିଷୟରେ ଆମେ ଜିଲ୍ଲାର ଯେଉଁମାନେ MLA ବା ଯେଉଁ ନେତାମାନଙ୍କ ସହିତ ପରାମର୍ଶ କରିବା, ଆଲୋଚନା କରିବା ଏବଂ କିଭଳି ଆମର କାର୍ଯ୍ୟକ୍ରମ ସଫଳ ହେବ ଏବଂ ପାରାଦୀପ ମ୍ୟୁନିସିପାଲ ଉପନିର୍ବାଚନରେ କେମିତି ଦଳ ବହୁ ଭୋଟ ଜୟଯୁକ୍ତ ହେବ ସେ ସମ୍ପର୍କରେ ଗୋଟେ ପ୍ରାରମ୍ଭିକ ଆଲୋଚନା ପ୍ରତିଆଲୋଚନା ଆବଶ୍ୟକତା ଅଛି। ତେଣୁ ଇଏ ଆଉ ଗୋଟିଏ କଥା, ସୌଜନ୍ୟତା ମଧ୍ୟ ମଣିଷର ରହିବା ଉଚିତ। ତେଣୁ ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି, ଯେହେତୁ ମୁଁ ସେ ଜିଲ୍ଲାର ଜଣେ ହେଉଛି ପର୍ଯ୍ୟବେକ୍ଷକ, ମୁଁ ସେଇଥିପାଇଁ ଆଜି ଦାମବାବୁଙ୍କ ପାଖକୁ ଆସିଛି।